ପିଏମ୍ କିସାନ୍ ସମ୍ମାନ ନିଧି ଯୋଜନାର ଟଙ୍କା କେବେ ମିଳିବ? ଆପଣମାନେ ଏହା କମେଣ୍ଟ କରି ପଚାରୁଛନ୍ତି। ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କ୍ଲିଅର କରି କହିବି, ପିଏମ୍ କିସାନ୍ ସମ୍ମାନ ନିଧି ଯୋଜନାର ଟଙ୍କା ଆପଣମାନଙ୍କୁ କେବେ ମିଳିବ ଓ କେତେ ଟଙ୍କା ମିଳିବ, ଏସବୁ ବିଷୟରେ ଆପଣମାନଙ୍କୁ ଏହି ଭିଡ଼ିଓରେ ସବୁକିଛି କହିବି। ତେଣୁକରି ଆପଣଙ୍କୁ କେବଳ ଭିଡ଼ିଓକୁ ଶେଷ ଯାଏ ଦେଖିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ପଡ଼ିବ, ଯାହାଦ୍ୱାରା ମୁଁ ଆପଣମାନଙ୍କ ପାଇଁ ଏଇଭଳି ସବୁ ଇନଫର୍ମେସନ୍ ଦେଇପାରିବି। ପିଏମ୍ କିସାନ୍ ସମ୍ମାନ ନିଧି ଯୋଜନାରେ 15ତମ କିସ୍ତିଟି 15 ତାରିଖରେ ମିଳିଥିଲା, କିନ୍ତୁ ଏବେ ଆଗାମୀ କିସ୍ତିଟି ଆସିବାର ଅଛି। ଏହି ଆଗାମୀ କିସ୍ତି ଆପଣମାନେ ଚାହୁଁଥିବେ କେବେ ଆସିବ। ପିଏମ୍ କିସାନ୍ ସମ୍ମାନ ନିଧି ଯୋଜନାର 16ତମ କିସ୍ତିଟି ଆପଣଙ୍କୁ କେବେ ମିଳିବ? ଏହି ଟଙ୍କା ଆପଣମାନଙ୍କୁ ପ୍ରତ୍ୟେକ 4 ମାସର ଡିଷ୍ଟାନ୍ସରେ ମିଳିଥାଏ, 2-2 ହଜାର କରିକି। ଆପଣମାନଙ୍କୁ ଗୋଟେ ବର୍ଷରେ ଏଭଳି 6000 ମିଳିଥାଏ ତିନୋଟି କିସ୍ତି ମାଧ୍ୟମରେ। ଆପଣମାନେ ଯଦି ଏହା ଜାଣିନାହାନ୍ତି, ତେବେ ଜାଣି ରଖନ୍ତୁ, ଗୋଟିଏ କିସ୍ତି ଆସିବ, ଏହା ପରେ 4 ମାସ ପରେ ପୁଣି ଆଉ ଗୋଟେ କିସ୍ତି ଆସିବ, ତା'ର 4 ମାସ ପରେ ଆଉ ଗୋଟେ କିସ୍ତି ଆସିବ। ଏଇଭଳି ଆପଣମାନଙ୍କୁ ତିନୋଟି କିସ୍ତି ମିଳିଥାଏ। ଏହି ତିନୋଟି କିସ୍ତି ମାଧ୍ୟମରେ 2-2 ହଜାର କରି 6000 ଟଙ୍କା ପଠାଯାଏ। କିନ୍ତୁ ଆପଣମାନଙ୍କ ମନରେ ତ ପ୍ରଶ୍ନ ଥିବ, ଏ 16ତମ କିସ୍ତିଟି ଆମକୁ କେବେ ମିଳିବ? ମୁଁ ଆପଣମାନଙ୍କୁ କହିଦେଉଛି, 16ତମ କିସ୍ତିଟି ଫେବୃଆରୀ ମାସରେ ମିଳିବ। ଫେବୃଆରୀ ମାସରେ ଯଦି ନ ମିଳେ, ତାହେଲେ ମାର୍ଚ୍ଚ ମାସରେ ମିଳିବ। ଏହି ଦୁଇଟି ମାସରେ 16ତମ କିସ୍ତିର ଟଙ୍କା ଚାଷୀ ଭାଇମାନଙ୍କ ଆକାଉଣ୍ଟକୁ ପଠାଯିବ। ଫେବୃଆରୀ ମାସରେ ମିଳିବାର ବେଶୀ ସମ୍ଭାବନା ଅଛି। ଫେବୃଆରୀ ମାସରେ ପ୍ରାୟ ମିଳିପାରେ। ଆପଣ ଯଦି ଜଣେ ଚାଷୀ, ତାହେଲେ କନଫର୍ମ ଡେଟ୍ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଯେତେବେଳେ ଅପଡ଼େଟ୍ ଆସିବ, ମୁଁ ଆପଣମାନଙ୍କ ପାଇଁ ଏହି ଚ୍ୟାନେଲରେ କନଫର୍ମ ଡେଟ୍ର ଭିଡ଼ିଓ ଅପଲୋଡ଼ କରିବି, ଆପଣ ଯାହାଦ୍ୱାରା କନଫର୍ମ ଡେଟ୍ଟି ଜାଣିପାରିବେ। ଏବେ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହିତ ସବସ୍କ୍ରାଇବ୍ କରିଦିଅନ୍ତୁ କନଫର୍ମ ଡେଟ୍ ଜାଣିବା ପାଇଁ।